ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କୁଆଡ଼େ ଯାଉଛୁ, ମୁଁ ବର୍ତ୍ତମାନ ପ୍ରଥମରୁ ମୁଁ କହିବିନି, ଆପଣ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସବୁ ରେଡ଼ି ହେଇକି ବାହାରି ପଡ଼ିଲେ, ଲାଇଟ୍ ଫାଇଟ୍ ସବୁ ରେଡ଼ି। ଏପଟେ କାଠ ଦେଖି ହାଣି ବି ଗାଡ଼ି ଲୋଡ଼ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଏସବୁ ରେଡ଼ି ହେଇକି ବର୍ତ୍ତମାନ ବାହାରି ପଡ଼ିଲେ। ଆମେ କୁଆଡ଼େ ଯାଉଛୁ, ଆପଣ ବ୍ଲଗ ଦେଖିଲେ ହିଁ ଜାଣିପାରିବେ ଆମେ କୋଉଠିକି ଯାଉଛୁ ବୋଲି। ଆମେ ଆସି ଏବେ ପହଞ୍ଚାଇଛୁ ଓଡ଼ିଶାର ପ୍ରସିଦ୍ଧ ହରିରାଜପୁର ମେଳନ, ଯୋଉଠିକି 108 ଶିବ ଶମ୍ଭୁକୁ ନେଇକି ଏଠି ମେଳନ ହୁଏ। ଆସନ୍ତୁ, ଆମେ ଆଜି ଦେଖିବା ହରିରାଜପୁର ମେଳନର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଠାକୁରଙ୍କ ଭୋଗ ଲାଗିବା ଯୋଗୁଁ କିଛି ସମୟ ବ୍ରେକ୍ କରାଯାଇଥିଲା। ପୁଣି ଲୋକମାନେ ଆଉଥରେ ଭୋଗ ବିଛା ଆରମ୍ଭ କଲେ, ଦେଖନ୍ତୁ। 108 ଯୋଉ ଶମ୍ଭୁ ହର ମହାଦେବ ବସୁଛନ୍ତି, ତାଙ୍କ ସନ୍ଧ୍ୟାବେଳେ ଆମେ ଆସିଥିଲୁ, ତେଣୁ ତାଙ୍କ ପାଇଁ ଭୋଗ ଲାଗି ହେଉଛି 108 ପାଇଁ। ତେଣୁ ବର୍ତ୍ତମାନ ତାଙ୍କ ଭୋଗ ଏଠି ଦେଖିବେ, ପଛରେ ଏଠି ବର୍ତ୍ତମାନ ସାଇରେନ୍ ବାଜିକି ପୁରା ଲୋକଙ୍କୁ ସାଇଡ୍ କରିକି ମାନେ ଭୋଗ ସବୁ ଲାଗୁ ହେଉଛି ଠାକୁରଙ୍କ ପାଖରେ, 108 ଶମ୍ଭୁଙ୍କ ପାଖରେ। ତ ଇଏ ହେଉଛି ଓଡ଼ିଶାର ସବୁଠୁ ମାନେ ବଡ଼ ମେଳନ, ଯାହାକି ହରିରାଜପୁର ମେଳନ। ଏପଟେ ଆପଣ ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ହନୁମାନଙ୍କ ମୂର୍ତ୍ତି ବି ରହିଛି। ଆଉ ଇଏ ହେଉଛି ପାଲା ମଣ୍ଡପ, ଏଇଟା ହେଉଛି ପାଲା ମଣ୍ଡପ ହରିରାଜପୁରର। ପଶ୍ଚିମେଶ୍ୱର ହରିରାଜପୁର, ଇଏ ହରିରାଜପୁର ଠାକୁର ଇଏ। ଆଉ ୟାଙ୍କ ଯୋଗୁଁ ହିଁ ଯାତ୍ରା, ୟାଙ୍କୁ ନେଇକି ଯାତ୍ରା। ଇଏ ହେଉଛନ୍ତି ପଶ୍ଚିମେଶ୍ୱର ହରିରାଜପୁର, ତାଙ୍କର ଗୋଟେ ବିମାନ ଏଇଟା ଦେଖିପାରୁଥିବେ ଆପଣ। ଇଏ ହେଉଛନ୍ତି ମେନ୍ ଠାକୁର, ଆଙ୍କୁ ଧରିକି ଆଉ 107 ଠାକୁର ଏମାନେ ଆସିକି ବସିଛନ୍ତି। ଇଏ ହେଲେ ପଶ୍ଚିମେଶ୍ୱର। ମୋ ପଛପଟେ ଆପଣ ଦେଖିପାରୁଥିବେ ଭୋଜି ହେଉଛି। ଯେ ହରିରାଜପୁର ଆସନ୍ତି, ସେତେବେଳେ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ତେଣୁ ହରିରାଜପୁର ମେଳଣ ବୁଲନ୍ତି, ଏମିତି ରୋଷେଇ କରନ୍ତି। ସେଇ ପ୍ରଥାଟା ଆଜି ପର୍ଯ୍ୟନ୍ତ ରହିଯାଇଛି। ଲୋକମାନେ ସନ୍ଧ୍ୟାବେଳେ ଆସୁଛନ୍ତି, ମାନେ ମେଳଣ ବୁଲୁଛନ୍ତି, ଠାକୁରଙ୍କ ପାଖରେ ଫଗୁ ବିଞ୍ଚୁଛନ୍ତି, ବୁଲିବା ସହିତ ଭୋଜି କରିକି ଖାଇକି ଘରକୁ ମନ ଖୁସିରେ ଯାଉଛନ୍ତି। ଆମେ ମଧ୍ୟ ଆସିଛୁ, ଆମେ ବି ଏଠି ଭୋଜି କରୁଛୁ। ଦେଖନ୍ତୁ, ଏଠି ଭୋଜି ଚାଲିଛି, ରୋଷେଇ ବି ଚାଲିଛି। ଏଠି ବି ଆହୁରି ଲୋକମାନେ ବି ଭୋଜି କରୁଛନ୍ତି। ଏଠି ମଧ୍ୟ ଆମର ଏଠି ଭୋଜି ଚାଲିଛି।
ଭୁଜଗଶୟनं ପଦ୍ମନାଭं ସୁରେଶं।
ଲାଷ୍ଟକୁ ଗୀତା ଆଗ ଆସି ପହଞ୍ଚିଗଲା ହରେକ ମାଲ ପାଖରେ, ବର୍ତ୍ତମାନ ଚୁଡ଼ି ସେଣ୍ଟର ଦେଖିପାରୁଥିବେ। ବୁଲି ବୁଲି ଗୋଡ଼ ଥକିଯିବ ପଛେ ଦୋକାନ ଶେଷ ହେବନି। ହରିରାଜପୁରରେ ଏତେ ଦୋକାନ ପଡ଼ିଛି, ମାନେ ଆପଣ ବୁଲି ବୁଲି ଥକିଯିବେ, କିନ୍ତୁ ଦୋକାନ କେବେ ଶେଷ ହେବନି। ଆମେ ବର୍ତ୍ତମାନ 7ଟା 8ଟା ଗଳି ବର୍ତ୍ତମାନ ବୁଲି ସାରିଲୁଣି, ଆହୁରି 6ଟା 7ଟା ଗଳି ଅଛି, ମାନେ ରାତି ସାରା ବୁଲିଲେ ବି ଶେଷ ହେବନି। ଓଡିଶା ପ୍ରସିଦ୍ଧ ମେଲଣ ହେଉଛି ଆମର ହରିରାଜପୁର ମେଲଣ। 108 ଶିବ ଶମ୍ଭୁଙ୍କୁ ନେଇକି এই ମେଲଣ ଯାତ୍ରା ହୁଏ। ମାନେ ଓଡ଼ିଶାରେ ଆପଣ ଏତେ ମେଲଣ ଦେଖିଥିବେ, କିନ୍ତୁ ସବୁଠୁ ସର୍ବବୃହତ ହେଉଛି ଆମର ହରିରାଜପୁର ମେଲଣ। ଆମ ଇଣ୍ଡିଆରେ 12 ନମ୍ବରରେ ଆସୁଛି ହରିରାଜପୁର ମେଲଣ, ଆଉ ଓଡ଼ିଶାରେ ହେଉଛି 1 ନମ୍ବର ହେଉଛି ହରିରାଜପୁର ମେଲଣ। ଏଇ ମେଲଣରେ ମାନେ ଆପଣ 108 ଶମ୍ଭୁ ଦର୍ଶନ କରିବା ପାଇଁ ଆପଣଙ୍କୁ ଗୋଟେ ମାସ ଲାଗିଯିବ, କିନ୍ତୁ ଗୋଟେ ଘଣ୍ଟା ଭିତରେ ଆପଣ 108 ଶମ୍ଭୁକୁ ଦର୍ଶନ କରିକି ପଳେଇବେ। ଏଇଟା ହେଉଛି ହରିରାଜପୁରରେ ଆପଣ ଏଇ ଜିନିଷ ଦେଖିପାରିବେ। ସେଇଥିପାଇଁ ଏ ହେଉଛି ଓଡିଶା ପ୍ରସିଦ୍ଧ ହରିରାଜପୁର ମେଲଣ।